ଆପଣ ଆଖୁ ରସ ପିଇବାକୁ ପସନ୍ଦ କରନ୍ତି କି? ଆଖୁ ରସର ଉପକାରିତା ସମ୍ପର୍କରେ ଆପଣ ଜାଣନ୍ତି କି? ତେବେ ଆସନ୍ତୁ ଜାଣିବା। ଖରାଦିନେ ଶୋଷ ମେଣ୍ଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରେ ଆଖୁ ରସ। ରାସ୍ତା କଡ଼ରେ ଆଖୁ ରସ ଷ୍ଟଲ ପଡ଼ିବା ସହ ବିକ୍ରି ଜୋରଦାର ହୋଇଥାଏ। ଏହା ପାଟିକୁ ସୁଆଦିଆ ଲାଗିବା ସହ ପେଟ ଥଣ୍ଡା ରଖିଥାଏ। ଏଥିରେ ଫ୍ୟାଟ୍ କମ୍ ଥିବାରୁ ସମସ୍ତେ ଏହାକୁ ପିଇବାକୁ ବେଶ ପସନ୍ଦ କରିଥାନ୍ତି। କିନ୍ତୁ ଏହାର ଆହୁରି ଅନେକ ଉପକାରିତା ରହିଛି, ଯାହା ସମସ୍ତଙ୍କୁ ଜଣା ନାହିଁ। ତେବେ ଆସନ୍ତୁ, ଏହି ଭିଡିଓ ମାଧ୍ୟମରେ ଆଖୁରସ ଆମ ଶରୀର ପାଇଁ କେତେ ଉପଯୋଗୀ ସେ ସମ୍ପର୍କରେ ଜାଣିବା। ଆଖୁରସ ପିଇବା ଦ୍ୱାରା ଶରୀରର ଇମ୍ୟୁନିଟି ବଢିଥାଏ, ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ହୋଇଥାଏ, ଯାହାଦ୍ୱାରା ଭାଇରାଲ ରୋଗ ଆମ ଶରୀରକୁ ସହଜରେ ସଂକ୍ରମିତ କରିପାରେ ନାହିଁ। ଆଖୁ ରସରେ ଲେମ୍ବୁ ଏବଂ ଟିକେ ଲୁଣ ମିଶାଇ ପିଇବା ଦ୍ୱାରା ଶରୀରକୁ ଶକ୍ତି ମିଳେ। ଆଖୁରେ ଫାଇବର ବହୁତ ଅଧିକ ରହିଥାଏ ଓ ଆମ ଶରୀରରେ ଗ୍ଲୁକୋଜର ପରିମାଣକୁ ସନ୍ତୁଳିତ କରିଥାଏ। ତାଜା ଆଖୁରସ ଲିଭର ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଏହା ଲିଭର ସମ୍ବନ୍ଧୀୟ ରୋଗକୁ ଦୂର କରିଥାଏ। ରକ୍ତହୀନତା ଏବଂ ଏସିଡିଟି ହ୍ରାସ କରିବାରେ ସାହାଯ୍ୟ କରିଥାଏ ଆଖୁରସ। ପେଟ ସମ୍ବନ୍ଧୀୟ ସମସ୍ତ ରୋଗ ଭଲ ହୋଇଥାଏ। କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସଫରସ, ଆଇରନ୍ ଏବଂ ପୋଟାସିୟମ ପରି ପୋଷକ ତତ୍ତ୍ୱ ଆଖୁରସରେ ମିଳେ। ଏହା ଶରୀରର ହାଡ଼କୁ ମଜବୁତ କରିବାରେ ବି ସାହାଯ୍ୟ କରିଥାଏ। ଆଖୁରେ ସୁକ୍ରୋଜ ରହିଥାଏ, ଯାହା କୌଣସି କ୍ଷତକୁ ଭଲ କରିବାରେ ସାହାଯ୍ୟ କରେ। ଏହା ସହିତ ଏହା ମୁହଁର ଦାଗ ଦୂର କରିଥାଏ ଏବଂ ଏହା ଶରୀରର ଅପରିଷ୍କାର ରକ୍ତ ସଫା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।